Hello friends, welcome to my YouTube channel. ତ ଦେଖନ୍ତୁ, ଆମେ CDP ଆଉ ଯେଉଁ ସୋସିଆଲ୍ ଷ୍ଟଡି ରହୁଛି, ଏଇ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, 90ଟା କ୍ୱେଶ୍ଚନ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଓଡ଼ିଆ ଆଉ ଇଂଲିଶ, ଠିକ୍ ଅଛି। ଓଡ଼ିଆ ଆଉ ଇଂଲିଶର ଯେଉଁ 60 କ୍ୱେଶ୍ଚନ୍ ରହୁଛି, ଆମେ ଗୋଟିଏ ଭିଡ଼ିଓରେ ସେଟାକୁ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ ଦେଇଛି ପ୍ୟାସେଜ୍ରୁ ଦେଇଛି, ଦେଖ, ଏଇଟା ହେଉଛି ସେଟ୍ ଡି। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 31, କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନିରାଶ ପ୍ରାଣୀ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 32, ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାଗ୍ୟ, ଠିକ୍ ଅଛି, ଭାଗ୍ୟ। ଅପସନ୍ ବି ଆଉ ସି ଟିକେ ଦେଖିଦେବ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଯାହାକୁ ଜାଗ୍ରତ କରିବାର ଅଙ୍କୁଶ ନାହିଁ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେବ ଯାହାର ଅଭାବ ନାହିଁ ତାହାକୁ ଜାଗ୍ରତ କରିବା ଅଙ୍କୁଶ ନାହିଁ। 34, କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ ଓ ମୃତ୍ୟୁ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭାଗ୍ୟର ନିର୍ଦ୍ଦେଶରେ। ନେକ୍ସଟ ଦେଖ, କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? ଦୁଃଖ, ଦୁର୍ବିପାକ। ଓକେ, ଅପସନ୍ ନମ୍ବର ଏ। ତାପରେ ଦେଖିବା, ଗୋଟେ ପଦ୍ୟରୁ ଆସିଛି, ଦେଖ, ଭଗିନୀ ପିଠାପଣା କାହିଁକି ଖାଉନଥିବେ? ଝଡ଼ ବର୍ଷା ଲାଗି ରହୁଥିବାରୁ। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଜାହାଜ କେଉଁଠି ଫାଟି ଯାଇଥିବ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହୃଦ ସାଗରରେ। 38 ଦେଖ, ରଜନୀକୁ କରାଳ କାହିଁକି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଠିକ୍ ଅଛି, ରାତି ଅନ୍ଧକାରାଚ୍ଛନ୍ନ ହୋଇଥିବାରୁ ଏଇଟା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଏଇଟା ବି ଟିକେ ଦେଖିଦେବ, ଝଡ଼ ବର୍ଷାର ତାଣ୍ଡବ ହେତୁ। ଓକେ, ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ଶୋଇପଡ଼ିଥିଲେ। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପେକ୍ଷାରତ ମା ଭଉଣୀମାନେ ଥରକୁ ଥର କାହିଁକି ଚମକି ପଡ଼ୁଥିଲେ? କାରଣ ପବନରେ ସୁ ସୁ ଶବ୍ଦ ପିଲାମାନଙ୍କର ଡାକ ପରି ମନେ ହେଉଥିଲା। 41 ଦେଖ, ଶିଶୁର ପଠନ କ୍ରମର କେଉଁଟି ପ୍ରଥମେ ଆସିଥାଏ? ଫାଷ୍ଟ କେଉଁଟା ଆସିଥାଏ ନା ଛବି ପଠନ, ଠିକ୍ ଅଛି। ଫାଷ୍ଟ ସେମାନେ ଛବି ପଠନ କରିଥାନ୍ତି। କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ସରଳ ଶବ୍ଦ ଦେଖି ଲେଖିବା ପାଇଁ କୁହାଯାଇଥାଏ? ସେଇଟାକୁ କୁହାଯାଏ ଶବ୍ଦ ଲିଖନ ପଦ୍ଧତି। ନେକ୍ସଟ ଦେଖ, ଘର କାମ ପାଇଁ ବିଦେଶ ଯାଇଥିବା ବାପାଙ୍କ ନିକଟକୁ ପତ୍ର ଲେଖ, ଏହା କେଉଁ ପ୍ରକାର ପତ୍ର ଅଟେ? ଏଇଟା ହେଉଛି ଗୋଟେ ଅନୌପଚାରିକ ପତ୍ର। ଓକେ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ଭାଷାଗତ ବୈଚିତ୍ର୍ୟ ଆମ ପାଇଁ ଆମ ଭାଷା ଶିକ୍ଷଣ ପାଇଁ କ'ଣ ବୋଲି ଧରାଯିବ ପଡ଼ିବ? ସବଳତା, ଠିକ୍ ଅଛି, ଆମେ ପଜିଟିଭ୍ ମାଇଣ୍ଡସେଟ୍ ରଖିବା। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା ପାଇଁ କେଉଁ ଦକ୍ଷତା ବିକାଶ ଘଟାଇଥାଏ? ବ୍ୟାକରଣ, ଠିକ୍ ଅଛି, ବ୍ୟବହାରିକ ବ୍ୟାକରଣଗତ ବିକାଶ ଦକ୍ଷତାର ବିକାଶ ଘଟାଇଥାଏ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଘାସଫୁଲ, ଠିକ୍ ଅଛି। ନେକ୍ସଟ, କେଉଁଟି ବିଶେଷଣ ପଦ? ବିଶେଷଣ ପଦ କେଉଁଟା? ମୂଢ଼, ଠିକ୍ ଅଛି, ଏଇଟା ଗୋଟେ ବିଶେଷଣ ପଦ। ନତୁବା କେଉଁ ପ୍ରକାରର ଅବ୍ୟୟ ପଦ? ଏଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ ପଦ। କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତିର ଅନ୍ତର୍ଗତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବିପରୀତ ଅର୍ଥବୋଧକ ଶବ୍ଦ ଓ ପ୍ରତିଶବ୍ଦକୁ ପୃଥକ କରିବା, ଏଇଟା ହସ୍ତାକ୍ଷର ଲିଖନରେ ହୋଇନଥାଏ। ତାପରେ ଦେଖିବା 50, ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସାକ୍ଷାତକାର ଯେଉଁ ହେଉଛି ଏଇଟା ସମନ୍ୱୟ ହେବ, ଠିକ୍ ଅଛି, ଏଇଟାକୁ ଟିକେ ଦେଖିଦେବ କ୍ୱେଶ୍ଚନ୍ ନମ୍ବର 50। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 51, ଯଶ ହରାଇବା ଅର୍ଥ ପ୍ରକାଶର ରୂଢ଼ି କେଉଁଟା? ତିନି ପାଞ୍ଜିରୁ ଯିବା, ଠିକ୍ ଅଛି, ତିନି ପାଞ୍ଜିରୁ ଯିବା କ'ଣ? ଯଶ ହରାଇବା। ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅପ୍ରାଣ ଉଦ୍ୟମ କରିବା। ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଧିକ୍ୟ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୈଦ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ନିଷ୍ପନ୍ନ? ଅପ୍ରତ୍ୟୟ ନିଷ୍ପନ୍ନ ଅଟେ। ତାପରେ ଦେଖ, କେଉଁଟି ସୂର୍ଯ୍ୟ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ବିକର୍ତ୍ତନ, ଠିକ୍ ଅଛି, ଏଇଟା ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ। ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ଓ ପରିମାର୍ଜିତ ହୋଇଥାଏ? ଏଇଟା ହେଉଛି ବିଦ୍ୟାଳୟ, ଠିକ୍ ଅଛି, ବିଦ୍ୟାଳୟରେ ପରିମାର୍ଜିତ ହୋଇଥାଏ। ବ୍ୟାପକ ପଠନର ଉଦ୍ଦେଶ୍ୟ ବା ଲକ୍ଷ୍ୟଟା କ'ଣ? 57ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆନନ୍ଦ ପ୍ରାପ୍ତି। ପରଜା ଉପନ୍ୟାସର ଲେଖକ କିଏ? ଫକୀରମୋହନ ସେନାପତି। ନେକ୍ସଟ ଦେଖ, କେଉଁଟି ଉତ୍ତଳ ଶବ୍ଦର ବିପରୀତ ବୋଧକ ଶବ୍ଦ? ଉତ୍ତଳର ଅପୋଜିଟ୍ କ'ଣ? ଅବତଳ। ନେକ୍ସଟ ଦେଖ, କେଉଁ ପ୍ରକାର ପ୍ରଶ୍ନରେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖିବାକୁ କୁହାଯାଇଥାଏ? ପୁନଃ ସଜ୍ଜୀକରଣ ପ୍ରଶ୍ନ, ଠିକ୍ ଅଛି। ଆମେ 30 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଓଡ଼ିଆର। ତାପରେ ଦେଖିବା ଏବେ ନେକ୍ସଟ 30 କ୍ୱେଶ୍ଚନ୍ ଆମେ ଇଂଲିଶର ଦେଖିବା, ଠିକ୍ ଅଛି। ତ ଦେଖ, Question number 61, I dash be 30 next year. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number C, I am going to be 30 next year. Option number C ହେବ correct answer. I enjoy dash on the river bank.
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ଲେଇଂ। ଠିକ୍ ଅଛି, I enjoy playing on the river bank. Will you dash love me when I am old and grey? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, still. Okay, will you still love me when I am old and grey? A fast car goes fast. The word fast used two time in the sentence function both as dash. ତ ଏଇ ଯେଉଁ ଦୁଇଥର ସେଇଟା ୟୁଜ୍ ହେଇଛି ଫାଷ୍ଟ ଆଉ ଫାଷ୍ଟ, ତ ଏହାର କେଉଁ ଅର୍ଥ ଏଇଟା ବ୍ୟବହାର ହେଇଛି? ଠିକ୍ ଅଛି, ତାର ପାର୍ଟ ଅଫ୍ ସ୍ପିଚ୍ ଏଇଠି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ। ଏଇଟା ହେଉଛି ଆଡ଼ଜେକ୍ଟିଭ୍, ତାପରେ ଏଇଟା ହେଇଛି କ'ଣ? ଆଡ଼ଭର୍ବ ଅଟେ। ନେକ୍ସଟ ଦେଖ, question number 65. What is the reason dash your absence do you think? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ option number D, for. Okay, what is the reason for your absence do you think? Next ଦେଖ, question number 66. If you heat butter, it dash. ତ ଏହାର କରେକ୍ଟ ଆନ୍ସର୍ ହେବ option number C, melt. Okay, it melts. Father said to his son, where are you going? ତ indirect speech of the above sentence. ତ ଏହାର ଇନଡାଇରେକ୍ଟ ସ୍ପିଚ୍ଟା କେଉଁଟା ହେବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଦେଖ, father asked his son where he was going, ଏଇଟା ହେଇଯିବ ତାର କରେକ୍ଟ। ନେକ୍ସଟ ଦେଖ, 68. One should keep one's promises. The passive of the above sentence is dash. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, promises should be kept. ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, question number 69. Which of the following is a grammatically correct sentence? କେଉଁଟା କରେକ୍ଟ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ option number A, he is rich yet he is not content. ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, there are pools of water in the field, it dash for 3 hour. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ option number D, it has been raining for 3 hour. Next ଦେଖ, teaching grammar should aim at developing the knowledge of dash. ଠିକ୍ ଅଛି, ତ ଯେଉଁ ଗ୍ରାମାର ଟିଚିଂ ଦିଆଯାଏ, ଗ୍ରାମାର ପଢ଼ାଯାଏ, ତ ଡେଭଲପିଂ ଦ ନଲେଜ୍, ତ କେଉଁ ନଲେଜକୁ ଡେଭଲପ୍ କରିବା ପାଇଁ ସେଇଟା କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ଦେଖ, କମ୍ୟୁନିକେଟିଭ୍ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍। ଠିକ୍ ଅଛି, ନେକ୍ସଟ ଦେଖ, using stress, pause and intonation correctly is the subskill of dash. ତ ଷ୍ଟ୍ରେସ୍, ପଜ୍, ଇଣ୍ଟୋନେସନ୍ ଆମେ କେଉଁଠି ଦେଇଥାଉ? ସ୍ପିକିଂ। ଓକେ, ସରି, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହୁଛି, ସ୍ପିକିଂରେ ଏଇଟାକୁ ଆମେ ଦେଇଥାଉ। କ'ଣ ନା ଷ୍ଟ୍ରେସ୍, ପଜ୍ ଆଉ ଇଣ୍ଟୋନେସନ୍। ନେକ୍ସଟ ଦେଖ, the objective of teaching poem are dash, enjoyment and comprehension. ତ ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଏଠି ଦେଖ, ଏଇଠି ଅଛି ଦେଖ, enjoyment, comprehension and appreciation. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ, 74. Guessing the meaning of new words in a printed text is a subskill of dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଇଟା ହେଉଛି ରିଡ଼ିଂର ଗୋଟିଏ ସବ୍ ସ୍କିଲ୍। ଆମେ ଗେସ୍ କରିବା ଯେ ଆଗକୁ କ'ଣ ଅଛି। After discussion of a paragraph of a text through silent reading and comprehension question, the teacher use a question, what would happen then? This question is dash. ତ ଯେତେବେଳେ ଗୋଟେ ଷ୍ଟୋରି ପଢ଼ାହେଲା, ତାପରେ କ'ଣ ହେବ, ସେଇ କ୍ୱେଶ୍ଚନ୍ ଯେଉଁ ପଚାରୁଛନ୍ତି, ତ ସେଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ପ୍ରେଡିକ୍ଟିଭ୍ କ୍ୱେଶ୍ଚନ୍। ଓକେ, ଆଗକୁ କ'ଣ ହେବ ସେମାନେ ଭାବିକି ସେଇଟା କହିବେ। The teacher provides some outlines about a topic and ask learner to write an essay on that topic. This kind of writing is called dash. Control writing, guided, free ନା parallel writing. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, guided writing. ସେମାନଙ୍କୁ କିଛିଟା ଆଉଟଲାଇନ୍ ଦିଆହେଲା, ଯାହାଦ୍ୱାରା ସେମାନେ ସେଇଟାକୁ ନେଇକି ରାଇଟିଂ କରିବେ। Note taking involves dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Listening speaking, listening reading, listening writing ନା ରିଡ଼ିଂ ରାଇଟିଂ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହୁଛି, ସେମାନେ ଶୁଣିବେ ଏବଂ ଲେଖିବେ, ସେଇଟାକୁ କୁହାଯାଏ ନୋଟ୍ ଟେକିଂ। ତାପରେ ଦେଖ next, which does not come under the importance of learning English? ତ କେଉଁଟା ଇଂଲିଶର ଯେଉଁ ଇମ୍ପୋର୍ଟାନ୍ସରେ ଆସିନଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ଯେଉଁ ରହୁଛି, it does not bridge the gap between speaker and different mother language. Next ଦେଖ, which of the following statement is not correct? କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। Rote learning is very necessary to learn a language, ଏଇଟା ତ ହେବନି। Exposure to language is the prime source of language. Children learn a language in collaboration with each other. Learning of grammar does not enable to a child to speak fluently.
ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number A, rote learning compulsory ନୁହେଁ। ଠିକ୍ ଅଛି। ନେକ୍ସଟ ଦେଖ, Which letter is silent in the word column? ତ ଏଥିରେ କେଉଁଟା ସାଇଲେଣ୍ଟ ଅଛି ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଆମେ ଏଟାକୁ କଲମ୍ ବୋଲି ପଢ଼ୁଛେ, ଏନ୍ଟା ଏଠି ସାଇଲେଣ୍ଟ ରହୁଛି। ତାପରେ ଦେଖ, ଏଇଟା ଗୋଟେ ପ୍ୟାସେଜ୍ ରହୁଛି। ଓକେ, ପ୍ୟାସେଜ୍ର ଆମେ ଆନ୍ସର୍ କରିବା। 81 ଦେଖ, Which of the following does not help a person achieve success in life? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ କନଫ୍ୟୁଜନ୍। ଠିକ୍ ଅଛି। ନେକ୍ସଟ ଦେଖ, question number 82, The road to success is dash. ତ ଏହାର କରେକ୍ଟ ଆନ୍ସର୍ ହେବ option number D, twisted. Okay. Which of the following has been described as the insurance necessary for the journey? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, faith. Faith ହେଉଛି କ'ଣ? ଇନ୍ସୁରାନ୍ସ ଭାବରେ ବର୍ଣ୍ଣନା କରାଯାଇଛି। What is the engine that keeps the journey moving? ତ କେଉଁଟା ଇଞ୍ଜିନ୍ ଭାବରେ କାର୍ଯ୍ୟ କରିଥାଏ ଆଗକୁ ମୁଭ୍ କରିବାରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ'ଣ ନା ପରସିଭରେନ୍ସ। ଓକେ, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, The difference between a disaster and triumph lie in dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 85ର କରେକ୍ଟ ଆନ୍ସର୍ ହେଇଯିବ option number A, whether you are ready and willing to endure the storm. ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। 86 ଦେଖ, ଏଇଟା ଗୋଟେ ପଏମ୍ ଦେଇଛି, ପଏମ୍ର ଆନ୍ସର୍ ଆମେ କରିବା। What is the poem about ଦେଇଛି। ଏହାର ଯଦି ଆମେ ପଏମ୍କୁ ପଢ଼ିବା, ସେଥିରୁ ଆମେ ଜାଣିପାରିବା ଯେ ଏହା କାହା ବାବଦରେ ଦିଆଯାଇଛି ନା ଅପସନ୍ ନମ୍ବର ସି ଯେଉଁ ଦେଇଛି, the willingness of the speaker to perform his duty, ଏଇଟା। ଓକେ, ନେକ୍ସଟ ଦେଖିବା 87 ଦେଖ, The speaker in the poem is dash toward his duty. ତ ଏହାର କରେକ୍ଟ ଆନ୍ସର୍ ହେବ option number C, determined and interested towards his duty. Okay, next ଦେଖ, question number 88, The poet observe the rising sun through dash. ତ ଏହାର କରେକ୍ଟ ଆନ୍ସର୍ ହେବ option number D, okay, through a crack in the window. Next ଦେଖ, What does the phrase "my fortune's wheel" in the last line of the poem symbolize? ତ ଏହାର କରେକ୍ଟ ଆନ୍ସର୍ ହେବ option number A, the speaker's luck in life. ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, question number 90, What does the speaker do at the beginning of the day? ତ ସ୍ପିକର ବିଗିନିଂ ଡେରେ କ'ଣ କରୁଥିଲେ ଫାଷ୍ଟ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, gets up from the bed. ସେ ବେଡ଼୍ରୁ ଫାଷ୍ଟ ଉଠୁଥିଲେ। ଓକେ, ଆମେ 90 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଯେଉଁ ଜେନେରାଲ ପେପର୍, ଆଉ 60 କ୍ୱେଶ୍ଚନ୍ ସୋସିଆଲ୍ ଷ୍ଟଡି ଆମେ ଅଲରେଡ଼ି ଡିସ୍କସନ୍ କଲେ। ଠିକ୍ ଅଛି। ତ ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାପରେ ଫୁଲ୍ ଭିଡ଼ିଓ ମଧ୍ୟ ଆସିବ। ତାପରେ ସିଡିପିର ସେପାରେଟ୍ କରାଯାଇଛି, ସୋସିଆଲ୍ ଷ୍ଟଡ଼ିର କରାଯାଇଛି ଏବଂ ଏଇଟା ଓଡ଼ିଆ ଆଉ ଇଂଲିଶର ଟୋଟାଲ୍ 150 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.